ନିଜ ନିୟମକୁ ନିଜେ ଭାଙ୍ଗିଲେ। ଆଉଟସୋର୍ସିଂ ନିଯୁକ୍ତି ପାଇଁ କମୁନି ବାବୁଙ୍କ ଦରଦ। ଶାସନ ବ୍ୟବସ୍ଥାରେ ଆଉଟସୋର୍ସିଂ ଉପରେ ଅଙ୍କୁଶ ଲଗାଇବାକୁ ସରକାର ଚାହୁଁଛନ୍ତି। ଏଥିପାଇଁ ଚିଠି ପରେ ଚିଠି, ତାଗିଦ ପରେ ତାଗିଦ କରାଯାଉଛି। ହେଲେ କିଛି ବାବୁଙ୍କ ଆଉଟସୋର୍ସିଂ ପ୍ରୀତି ଏବେ ପୁଣି ଥରେ ଆଉଟସୋର୍ସିଂ ନିଯୁକ୍ତି ପାଇଁ ବାଟ ଖୋଲିଛି। ନଜର ପକାନ୍ତୁ ସମବାୟ ବିଭାଗ ଏବଂ ରାସ୍ତା ଏବଂ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ଏହି ଚିଠି ଉପରେ। ଆଉଟସୋର୍ସିଂ ଜରିଆରେ ଗ୍ରୁପ୍ ଡି କର୍ମଚାରୀ ନିଯୁକ୍ତି ପାଇଁ ଅର୍ଥ ବିଭାଗର ଅନୁମତି ଲୋଡ଼ିଛି ସମବାୟ ବିଭାଗ। 20 ଜଣଙ୍କ ନିଯୁକ୍ତି ପାଇଁ ପ୍ରସ୍ତାବ ଦେବା ସହିତ କମ୍ ମାନବ ସମ୍ବଳର ଆଳ କରିଛି ସମବାୟ ବିଭାଗ। ସେହିଭଳି ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ବିଭିନ୍ନ କାମରେ ନିୟୋଜିତ କରିବାକୁ 14 ଜଣଙ୍କୁ ଆଉଟସୋର୍ସିଂ ଜରିଆରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛି, ଯାହାକୁ ନେଇ ତେଜିଛି ଏବେ ରାଜନୀତି।
ଯେତେବେଳେ ମ୍ୟାନିଫେଷ୍ଟୋ କାଢ଼ିଲେ, ସେତେବେଳେ କହିଲେ ଯେ କମ୍ପ୍ଲିଟ୍ ଆଉଟସୋର୍ସିଂକୁ ବନ୍ଦ କରିବେ। କେତେ ମେରିଟ୍ କେତେ କ'ଣ ସେ ତ ପରର କଥା, କିନ୍ତୁ ଆପଣ ଲୋକଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆପଣ ରେଗୁଲାର ଏମ୍ପ୍ଲୟି ରଖିବେ। କିନ୍ତୁ ଅନ୍ the other hand ଆପଣ 42ଟା ଯାକ ଯେଉଁ ବିଭାଗ ଅଛି ବର୍ତ୍ତମାନ ଓଡ଼ିଶା ସରକାରଙ୍କର, ଆପଣ ନିଜେ କ୍ରସ୍ ଚେକ୍ କରନ୍ତୁ, କନକ ତ ଏନଲାଇଟେନ୍ ଚ୍ୟାନେଲ, ଆପଣ ଦେଖିବେ ଯେ ପ୍ରତ୍ୟେକ 42ଟା ଯାକ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଆଉଟସୋର୍ସିଂ ହେଉଛି।
ହେଲା ସରକାରଙ୍କର ପ୍ରାୟୋରିଟି ହେଲା ଯେ ଲୋକଙ୍କର କେମିତି ମ୍ୟାକ୍ସିମମ୍ ବେନିଫିଟ୍ ହେବ, ଲୋକ କେମିତି ମ୍ୟାକ୍ସିମମ୍ ସୁବିଧା ପାଇବେ, ଲୋକେ କେମିତି ହଇରାଣ ନ ହେବେ। ତ କଣ୍ଟ୍ରାକ୍ଚୁଆଲ ଯେଉଁ ସିଷ୍ଟମ୍ ଅଛି ସେଥିରେ କିଛି କିଛି ଲୁପହୋଲ୍ ଅଛି, ଯେଉଁଟାକୁ ସରକାର ଅତ୍ୟନ୍ତ ଗୁରୁତ୍ୱର ସହ ବିଚାର କରୁଛନ୍ତି। ଆଉ ସେଇଟା ଗୋଟେ ରେକ୍ଟିଫିକେସନ୍ ପ୍ରୋସେସ୍ ଅଛି। ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ତାର ବି ସବୁ ସୁବିଧା ସୁଯୋଗ କରାହେବ।
ସରକାରୀ ତଥ୍ୟ କହୁଛି, ରାଜ୍ୟରେ ପ୍ରାୟ 10 ଲକ୍ଷ ଛାତ୍ରଛାତ୍ରୀ ଚାକିରି ପାଇଁ କର୍ମ ନିୟୋଜନ ସଂସ୍ଥାରେ ନାଁ ପଞ୍ଜୀକରଣ କରିଛନ୍ତି। ସରକାର ଚାହୁଁଛନ୍ତି ବିଭାଗୱାରୀ ଫାଙ୍କା ପଡ଼ିଥିବା ପଦବୀ ପୂରଣ ହେଉ, ଯାହାର ଫାଇଦା ଉଠାଉଛନ୍ତି କିଛି ବାବୁ। ବିଭାଗରେ କର୍ମଚାରୀ ଅଭାବକୁ ଆଳ କରି ଆଉଟସୋର୍ସିଂ ବ୍ୟବସ୍ଥାକୁ ଭରସିଛନ୍ତି। ପ୍ରଶ୍ନ ଉଠୁଛି, ଆଉଟସୋର୍ସିଂ ନିଯୁକ୍ତି ବଦଳରେ ସ୍ଥାୟୀ ନିଯୁକ୍ତି ଦେବାରେ ଅସୁବିଧା କେଉଁଠି? ଆଉଟସୋର୍ସିଂ ନିଯୁକ୍ତି ପଛରେ ଅଛି କି କିଛି ନ୍ୟସ୍ତସ୍ୱାର୍ଥ?
ସ୍କିମ୍ କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଅଛି, ଅନେକ କାର୍ଯ୍ୟ ଆସୁଛି, ସ୍କିମାଟିକ୍ ଆସୁଛି, ଯେଉଁଥିରେ ଲୋକର ଆବଶ୍ୟକତା ଅଛି, କିନ୍ତୁ ତୁମେ ରେଗୁଲାର ପଇସା ନେଇପାରୁନାହାନ୍ତି। ସିଧାସଳଖ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ କରେ ଗଲେ ସରକାରଙ୍କର ଯେଉଁ ନୀତି ନିୟମ ଆଇନ ଅଛି ସେ ଅନୁସାରେ କରିବାକୁ ପଡ଼ିବ। ସେ ବାଟେ ନ ଯାଇକି ଆଉଟସୋର୍ସିଂ ପାଇଁ ବାହାର ଗୋଟେ ସଂସ୍ଥାକୁ ଦେଇଦେଲେ କରିବ।
ପୂର୍ବ ସରକାର ଆଉଟସୋର୍ସିଂ ବ୍ୟବସ୍ଥାକୁ ଜାବୁଡ଼ି ଧରିଥିଲେ। ନୂଆ ସରକାର ଏ ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆଶା କରାଯାଉଥିଲା। ହେଲେ ଆଉଟସୋର୍ସିଂ ନିଯୁକ୍ତି ପାଇଁ କିଛି ବିଭାଗ ଅନୁମତି ଲୋଡ଼ିବା ପୁଣି ଥରେ ଆଉଟସୋର୍ସିଂର ଆୟୁଷକୁ ବୃଦ୍ଧି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ସୋମନାଥ ପରିଡ଼ା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।